ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlog.
ମୁଁ ଚେଞ୍ଜ କରିଦେଲି।
ତିନିଟା ଡ୍ରେସ୍ ଚେଞ୍ଜ କଲାଣି। ଆଜି ଯାଉଛୁ ବାବୁର ବ୍ରତ ପାଇଁ ଆଣିବା ପାଇଁ।
ବ୍ରତ ନାହିଁ, ବିଫୋର ବ୍ରତ।
ହଁ, ବିଫୋର୍ ବ୍ରତ ବା ସେଇଟା, ବିଫୋର୍ ବ୍ରତ ଗିଫ୍ଟ ହେଲା। କାହା ତରଫରୁ କହିଲେ, କାହା ତରଫରୁ ମିଳିବ ତାକୁ, ଆଉ କାହାକୁ କହୁଛି ମୁଁ ହେଲା। ତ ବିଫୋର୍ ବ୍ରତ ଗିଫ୍ଟ କିଣିବା ପାଇଁ ଯାଉଛୁ ହେଲା। ରେଖା ଦିଦି ଯେ ଏ ଦଶହରା ଛୁଟିରେ ଏକା ସେ ଗିଫ୍ଟଟା ଆସିବାର ଅଛି। ବ୍ରତ ଟାଇମ୍ରେ ଆସା ହେଇଥାନ୍ତା, ଆଣା ହେଇଥାନ୍ତା। ହଉ, ଠିକ୍ ଅଛି। ଆଉ ଲିଫ୍ଟ ମଧ୍ୟ ପେଣ୍ଟ କରାହେଇଯାଇଛି ପୁରା ନୂଆ, ତଳରୁ ପୁରା ଉପର ଯାଇ, ଉପରୁ ତଳ ଯାଇ ପୁରା ନୂଆ। ହଁ।
କହିବି କ'ଣ ସେଲେକ୍ଟ?
ସବୁ ହେଇଗଲା କଲର୍। ବାବୁର ବ୍ରତ ଆଗରୁ ସବୁ ପେଣ୍ଟ କାମ ସରିଲା ଘର।
ମୁଁ କହିବି ମୁଁ ସ୍ପେଲ୍ ବିରେ କ'ଣ ସିଲେକ୍ଟ ହେଲି।
ହଁ।
ମୁଁ ସ୍ପେଲ୍ ବିରେ ଇଣ୍ଟରନ୍ୟାସନାଲ କ'ଣ ଇଣ୍ଟର ସ୍କୁଲ କମ୍ପିଟିସନ୍ ସିଲେକ୍ଟ ହେଲି।
ସିଲେକ୍ଟ ହେଇଗଲା ବାବୁ, ଗୁଡ୍ ବୟଟା। ଚାଲନ୍ତୁ ଯିବା। ହବି ଆସୁନି, ଝିଅ ଶୋଇଛି। ଝିଅ କହିଲା ମୁଁ ଯିବି, ତମେ ଯାଅ। ତ ଝିଅ ଶୋଇଛି, ତାକୁ ତ ଟିକେ କମ୍ ଟାଇମ୍ ମିଳେ ଏମିତି ଶୋଇବା ପାଇଁ। ବ୍ରେକ୍ ମିଳେ, ସେ ପୁରା ଶୋଇଛି, ମାନେ ଶୁଏ, ତାର ପୁରା ନିଦ କମ୍ପ୍ଲିଟ୍ କରେ। ଏବେ ସେ ଶୋଇଛି, ତାକୁ ଆଉ ବେଶୀ ଡିଷ୍ଟର୍ବ କରିବାନି, ଶୋଇଥାଉ। ମୁଁ ଲକ୍ ଲଗେଇକିରି ବାହାର ଆଡ଼ୁ ପଳେଇବି। ଆଉ ସିଏ ଆସିଲା ଯାଏ ଶୋଇଥିଲେ, ଶୋଇଥିବେ। 5:50 ହେଲାଣି, ଅନ୍ଧାର ହେଇ ଆସିଲାଣି। ଆମର ଏଇଠି ସବୁ ଲାଇଟ୍ ଲାଗିଯାଇଛି ଏବେ ଯେଉଁ ଦଶହରା ପାଇଁ। 10-15 ଦିନ ପୁରା ରହିବ, 10-15 ଦିନ 20 ଦିନ ରଖିବେ ତାଙ୍କେ। ଆଉ ହେଲା, ଆଗରେ ମନ୍ଦିର ଅଛି, ଦେବୀ ମନ୍ଦିର, ଶିବ ମନ୍ଦିର, ଗଣେଶ ମନ୍ଦିର, ସବୁ ମନ୍ଦିର ଆଗରେ ଅଛି। ସେଥିପାଇଁ ପୁରା ଲାଇଟ୍ ଲଗେଇକିରି ସଜେଇ ଦେଇଛନ୍ତି ପୁରା ରୋଡ଼କୁ। ତାଙ୍କେ ବାବା ପୁଅ ପଳେଇଲେ ସିଡ଼ିରେ, ମୁଁ ଯିବି ଲିଫ୍ଟରେ। ତ ଏଇଟା ପ୍ରଥମେ ଅଲଗା କଲର୍ ଥିଲା, ବି ଟିକେ ଗ୍ରେ କଲର୍ ହେଲା। ଗ୍ରୀନ୍ଟା ତ ସେମିତି ହିଁ ଅଛି। ଏଇଟା ମାନେ ଏଠି ଆଇଭରି କଲର୍ ଥିଲା, ହ୍ୱାଇଟ୍ ତ ନାହିଁ, ଆଇଭରି କଲର୍ ଥିଲା। ତ କାରରେ ବି ଲଗାଇଲା ଗୋଟେ ମୋବାଇଲ ହୋଲ୍ଡର ବ୍ଲଗିଂ କରିବା ପାଇଁ। ହଁ, ଏଇଟା ପ୍ରାୟ ସମସ୍ତଙ୍କ କାର୍ ଲାଗେ, ଆମ କାର୍ ଲାଗିନଥିଲା, ଦରକାର ପଡ଼ୁନଥିଲା ବୋଲି ଏବେ ଲାଗିଲା। ହଁ।
ସ୍ୱରୂପ ଲଗେଇଛି।
ସ୍ୱରୂପ କେବେଠୁ ତ କେବେଠୁ ଆଣିକି ଲଗା ରଖା ହେଇଛି, ଆଜି ଲଗା ହେଲା। ଆଜି କେବେ ଲଗେଇଲେ କେଜାଣି, ମୁଁ ତ ଆଜି ଏଇଟାରେ ମାନେ
No, Papa, let it go back. Then after
କାରେ କାରେ?
ମୁଁ ଆଇ ତ।
Lock it. It should not be like that. It will fall. It will fall.
ନାଇଁ, ଫଲ୍ ହବନି।
କାଇଁ ଫଲ
ନାଇଁ, ଦେଖୁନ, ହେଲା।
Look at the downer part.
ତ ହେଲା ତାଙ୍କ ଆଡ଼ୁ ବି ଟିକେ ଦେଖାଉଛନ୍ତି।
ହେଲା ନା? ନା, ମାଡ଼ କର।
ନାଇଁ, ଦେଖ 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 ସାଙ୍ଗମାନେ, ଦେଖିବେ।
ହେଲା? ଠିକ ଅଛି ନା ସରୁ ଇନେ ପରେ
Yes.
Press କରିବାର ପୁରା।
ଚାଲନ୍ତୁ ସାଙ୍ଗମାନେ ଯିବା। ହେଲା, ଆଗେ ବାପା ପୁଅ ଲାଗିକିରି ହେଲା। ଏ ମୋବାଇଲ ଭାଙ୍ଗିଦବ ମୋର।
ହେଲା, ଏ ସାଇଡରୁ କମ କରେ ତମ ଦରକାର, ମତେ ଟିକେ ଦିଅ ଜାଗା। ହେଲା। First time.
କ୍ୟାମେରାରେ ଫିଟ୍ କ୍ୟାମେରାରେ ଫିଟ୍ ହେବା ପାଇଁ ଆଉ ଟିକେ ବୁଲଉନ ମତେ,
ଏଁ?
ଆଉ ଟିକେ ବୁଲ ତମ।
ଥାଉ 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 ଥାଉ।
ବୁଲ। ତ ବାହାରିଲୁ ସାଙ୍ଗମାନେ, ଆଉ ହଲିବନି ଆକ୍ଚୁଆଲି।
ହଲୁଛି।
ବାବୁର ସାଇକେଲ ଆଣିବା ପାଇଁ ଯାଉ ସାଙ୍ଗମାନେ। ଏବେ ସାଇକେଲ ଆସିବ ବାବୁ ପାଇଁ, ନୁଆଁ ସାଇକେଲ ହେଲା। ଆଉ କିଏ ଗିଫ୍ଟ ଦେଇଛି ବାବୁକୁ କହିବି। ପରା।
ଛୋଟ ଆଡଜଷ୍ଟ।
ଚାଲ ଚାଲ, ଦେଖିବା ଚାଲ। हाँ, बिना गियर वाला भी छोटा है।
कौन सा ये सर कम?
देखे तू गोड़ा नंबर देखे।
साइज कौन सा है?
बसिलो बसे वो साइड।
That one over there is correct size.
बस।
ଛାଡ଼।
ये 26।
ଗୋଡ଼ ପାଉନି ନା, ଟିକେ ସାନ ଦରକାର ନା, ଟିକେ ସାନ ଦରକାର।
कंफर्टेबल चला रहा है तो उसका इन्हीं का साइकिल था, गर्ल्स का नहीं चलवाऊंगा बोल के।
हाँ, आप बढ़ा सकते हैं ना। କଲର୍ଟା ବି ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି। କାହିଁ ଚଲେଇଲୁ ଗୋଟେ ରାଉଣ୍ଡଟେ ଆଉ ପଛ କଷେ। ଆଉ ହ୍ୱିଲ୍ ଯାକ କ'ଣ ଏ ସାଇକେଲରେ କ'ଣ ବଡ଼ ବଡ଼ ମୋଟା ମୋଟା? ସାଇକେଲରେ ଖାଲି ହ୍ୱିଲ୍ ଅଛି, ଆଉ କିଛି ତ ନାହିଁ। ବାଲାନ୍ସ ହେବ ନା? ଦେଖ, ଚଲା, ଯୋଉଟା କମ୍ଫର୍ଟେବଲ୍ ଲାଗିବ। ଏତି କମ୍ ଜାଗା ତ। କମ୍ଫର୍ଟେବଲ୍ ଲାଗୁନି ସେଇଟା?
ଏଇଟା ଗର୍ଲ ବୟ ଗର୍ଲ ବୟ ନା?
ଏଇଟା ବୟ ନା ଗର୍ଲର ବାପ, ପଚାରିବା ତାଙ୍କୁ।
Both boy, girl.
मनेल
Yeah, we can adjust. No. Let it be easier because I can bear. This much is
ତୋତେ କୋଉଟା କମ୍ଫର୍ଟେବଲ୍ ଲାଗୁଛି? ଏଇଟା?
ये इसका व्हील साइज क्या है?
24.
हाँ।
See, now nowadays, everybody is going from without gear to with gear to without gear.
हाँ।
So in without
Why? Okay. You'll try.
That's the reason.
You can try, sir, this.
This is the highest quality.
ଏଇଟା କ'ଣ କି ଗିୟର ବାଲା କି?
Suspension ଅଛି।
ଅଛି।
ଦେଖ, ଜମ୍ପ ହେଲା। ଡିସ୍କ ବ୍ରେକ୍ ହେଲା ଅଛି।
ଡିସ୍କ ବ୍ରେକ୍
Comfortable, right? You can do, it is not very stretched out.
ହେଇଯାଉଛି ତ ଏଇଟା? ହଉନି ନା? କମ୍ଫର୍ଟେବଲ୍ ଯୋଉଟା ଲାଗୁଛି ନା ନାଇଁ?
ଚଲ, ପେଡାଲ କର, ସବୁ ପେଡାଲ କର।
ନାଇଁ, ହେଭି ହେଉଛି ଏଇଟା, ହେଭି ହେଉଛି। ଏଠି ବଡ଼ ହେଲେ, ଟିକେ ବଡ଼ ହେଲେ ନେବ। ଏଇଟା ଥାଉ ଏବେ। ତାକୁ ଯୋଉଟା କମ୍ଫର୍ଟେବଲ୍ ଲାଗୁଛି ଏଇଟା ସେ ବଡ଼, ହଁ, ଏଇଟା ବଡ଼ ସାଇଜ୍ଟା ଟିକେ।
ସେଇଟା। ଅରେଞ୍ଜ ନେଇଯିବା କି?
ଅରେଞ୍ଜଟା ନେଇଯା। ହଁ, ଭଲ ଲାଗୁଛି ମୋତେ ବି ଅରେଞ୍ଜଟା ଭଲ ଲାଗୁଛି। ଏଇଟା ତ ବୟ କଲର୍ ନା? ହୁଁ, ଏଇଟା ତା ସାଇଜ୍ର ଏଇଟା। ପୁଣି ବଡ଼ ହେଲେ ଆଉ 2-3 ବର୍ଷ ପରେ ସେଟା ନେବ ନହେଲେ। ତ ବାବୁକୁ ଏ ସାଇକେଲଟା ତାର ମନ ପାଇଲା। ଏଇଟା ବୋଧେ ଫାଇନାଲ୍ ହେବ। ଏଇଟା କି ବାପା?
ये वाला सेम।
ତାକୁ ଏଇଟା ଏକା ଭଲ ଲାଗୁଛି। ସେଟା ଟିକେ ବଡ଼ ହେଇଯାଉଛି, ଆଉ ଟିକେ ବଡ଼ ହେଲେ ନେବ ଆଉ।
ଅଜା ଦେଉଛନ୍ତି।
ଅଜା, ତା ଅଜା ତରଫରୁ ସାଇକେଲ ନେଉଛି। ତା ଅଜା ଦେଉଛନ୍ତି ବ୍ରତ ପାଇଁ ଆଗରୁ ଏଇଟା।
ଏଇଟା 6000।
ଆଁ?
2100 ଥିବ।
ଏଇଟା ନେବୁ ପୁରା ବାଇକ୍ ଲେଖିବି, ସାଇକେଲ ନ ଲେଖିବି।
ଏଇଟା କୋଉଟା ଥିବ?
इधर भी गया है। ये भी उनका है क्या?
Race cycle.
दो है क्या उनका इधर शोरूम? हाँ, इसे सेम है। 1,65,000 देखा।
ସାଇକେଲଟା।
Race cycle.
କ'ଣ ଅଛି ସେଟା? ଦୁଇଟା ଚକା, ହଁ, ତା ଛଡ଼ା କିଛି ନାହିଁ। 1,60,000, 1,60,000 ଟଙ୍କାର ସାଇକେଲ। ଏ 1,65,000 ଟଙ୍କାର ସାଇକେଲ, କିଛି ନାହିଁ, ଚକା।
Racing cycle.
Racing. ହଁ।
Oh, what my
ବାବୁ, ଏଇଟା ନେଇଯିବ କି 1,65,000ର ସାଇକେଲ? ସେ ଛାନିଆ ହେଇଗଲାଣି। 1,65,000 ସାଇକେଲ, ଗୋଟେ ଦୁଇଟା ରଡ଼୍ ଛଡ଼ା କିଛି ନାହିଁ ଏଇଟା। ଦୁଇଟା ହ୍ୱିଲ୍, ଗୋଟେ ସିଟ୍, କ'ଣ ଅଛି ଏଇଟାରେ ଯେ ଏତେ ଟଙ୍କା? ଭଲ ବାଇକ୍ଟେ ହେଇଯିବ ଏଥିରେ।
ଇଲେକ୍ଟ୍ରିକ୍ ସାଇକେଲ ଦେଖ।
ବାବୁର ଟୋଟାଲ୍ କେତେ ପଡ଼ିଲା? ପୁରା ସବୁ ସେଟ୍ ପୁରା ତାର କେତେ ପଡ଼ିଲା?
ସ୍ୱରୂପର 7950।
ହଁ, 7950, 8000 ପଡ଼ିଲା ପୁରା ସେଟ୍ ତାର, ବେଲ୍ ଲକ୍ ସବୁ ସହିତ, ପୁରା ସାଇକେଲ ସହିତ।
ଫ୍ରି।
8000, 7950। ହଁ, ଫ୍ରି ଗୋଟେ ବୋତଲ।
ରଖିବୁନୁ ତୁ ସାଇକେଲ ଘରକୁ ଧରିକି ଆଇବୁ ନହେଲେ।
ହଁ ବା, ବୋତଲ। 8000 ହେଇଗଲା ବାବୁର ସାଇକେଲ।
Has Camera look.
ये ଭଲ ଫ୍ୟାସିଲିଟି ଅଫିସ୍ ଯିବାକୁ 35,000।
ତମେ ଆଉ ପଳେଇ ତାଙ୍କ ଅଫିସ୍। ହଁ, ସେଇଟା।
ये लॉक पीछे डालना है, आगे? हाँ, नॉर्मली कौन सा लॉक पर डालते हैं?
नहीं, किधर डालना?
हाँ।
ऐसे।
यहाँ से लेके इसको डालना है, हाँ।
तो बस कोई गिर लगेगा तो उसको लगा के लगा सकते हैं।
What is where am I?
ଚାବି ମିଳିଗଲା ବାବୁର। ବାବୁ ହେଇଗଲା ସାଇକେଲର ମାଲିକ। ବାବୁ, ନେ ତୋର କାଗଜ ବି ନେଇଯା, ସାଇକେଲର କାଗଜପତ୍ର ସବୁ ନେ ବାବୁ। ବାବୁ ହେଇଗଲା ସାଇକେଲର ମାଲିକ। 8,000 ଟଙ୍କାର ସାଇକେଲର ମାଲିକ ହେଉଛି ମୋ ବାବୁ। ହଁ। ତ ସାଙ୍ଗମାନେ ଦେଖନ୍ତୁ ସ୍ୱରୂପ।
Where's my name?
ଚାବିଟାକୁ ଧ୍ୟାନ ରଖିଦେଲାନି ବାବୁ।
Happy happy.
ହେପିକି ରଖ, ନେ କାଗଜ ପକଡ଼େ, ସମ୍ଭାଳି ରଖିବୁ, ହଜେଇବୁନୁ ପୁଅ। ପୋଲିସ ଚେକ୍ କରିବ ସାଇକେଲଟା କୋଉଠୁ ଆଣିଲ ବୋଲି। ପାପା ଟିକେ ଦେଲେ ଚଲେଇ ପାରିବ ବାପା। କୁଆଡ଼େ ପଳଉ, ମେନ୍ ରୋଡ଼, ଡର ଲାଗୁଛି। କାରରେ ଯିବ ସାଇକେଲ? ଏ ନାଇଁ ନାଇଁ ବାବୁ, ପଳେଇବା। ବାପାକୁ ଦିନ କାରରେ ହିଁ ପଳେଇବ। ହଉଛି ନା, ସିଟ୍ଟା ବ୍ୟାକ୍ ହେଇଯାଉଛି।
इसको बेंड करना है।
इसको ना ऐसे ऊपर की तरफ करना।
टाइट।
It's like
okay.
Yeah. I'm sitting.
ठीक है ना?
I'm sitting there.
ତୁ ମୋ ଉପରେ, ମୋ ଗୋଡ଼ରେ ବସି ପଡ଼, ମୋ ଲାପ୍ରେ। ସେ ସାଇକେଲ ପାଖରେ ତା ଉପରେ ଟିକେ ବହି ପଡ଼ିବ କହୁଛି ନା। ଏଇଠି କୋଉଠି ବସିବୁ ବାପ? ନାଇଁ ନାଇଁ, ମୋ ଉପରେ ବସି ପଡ଼ିବ। ସେଇଟା ମୋ ଗୋଡ଼ରେ ବହି ପଡ଼ିଥାନ୍ତା।
ବାସ୍, କଣ ହେଲା?
କେତେ
ଏଇଠି ସୁବିଧାରେ,
Lot of space.
ଓହୋ, ସାଇକେଲ କିଣା ବାବୁର ହେଲା ତା ଅଜାଙ୍କ ତରଫରୁ ବ୍ରତ ଆଗରୁ ହେଲା। ଏଇଟା ତ ଅଜାଙ୍କ ତରଫରୁ ବ୍ରତ ଗିଫ୍ଟ ନାହିଁ, କିନ୍ତୁ ବ୍ରତ ହେବା ଖୁସିରେ ଗୋଟେ ବାବୁ ପାଇଁ ଗିଫ୍ଟ ହବ ହେଲା। ଅଜା ପଚାରିଲେ କି ଆଜ୍ଞା, ତାକୁ ଆଜ୍ଞା ଡାକନ୍ତି, ଆଜ୍ଞା ବ୍ରତ ବେଳକୁ କ'ଣ ନେବ ଆଜ୍ଞା, କି ଗିଫ୍ଟ ନେବ? କହିଲା ଅଜା ମୋତେ ଗୋଟେ ସାଇକେଲ ଗିଫ୍ଟ ଦେଇଦେବା ତମେ। ନା ନା, ଆଉ କ'ଣ ଗିଫ୍ଟ ନେବ? ନା ନା, ଆଉ କିଛି ଦରକାର ନାହିଁ, ମୋତେ ଗୋଟେ ସାଇକେଲ ଗିଫ୍ଟ ଦେବ। ତ ବାବା କହିଲେ କି ହଉ, ସାଇକେଲ ମାନେ ଏବେକା ଯାଇକିରି ଆଣିଦିଅ ହେଲା। କାଲିଆ କଥା ହେଉଥିଲା, କହିଲା ହଁ, ରାତି ହେଲାଣି, ଆଜି ସକାଳ ହେଲେ ମୁଁ ଯିବି ଆଣିବି ବୋଲି। ତ ଏଇଟା ବ୍ରତ ଯୋଗ ବାହାରିଲା ଆଉ ପିଲା ବ୍ରତ ହବ।
Free bottle ବି।
ଫ୍ରି ବୋତଲ ବି, ପିଲା ବ୍ରତ ହବ ବୋଲି ଅଜା ଖୁସିରେ ଦେଲେ ଆଉ ହେଲା। ଏଇଟା କିନ୍ତୁ ବ୍ରତ ଗିଫ୍ଟ ନାହିଁ, ବ୍ରତ ଗିଫ୍ଟ ତ ଅଛି, କିନ୍ତୁ ଏଇଟା ଆଉ ଗୋଟେ ମାନେ ଏକ୍ସଟ୍ରା ଖୁସି ଆଉ ଏକ୍ସଟ୍ରା ଗୋଟେ ଆହୁରି ଗିଫ୍ଟ ଆଉ ନାଇଁ କି? ତ ଚାଲ, ତ ଏଇଟା ଅଜାଙ୍କ ତରଫରୁ ହେଲା ଏ ସାଇକେଲ ଗିଫ୍ଟଟା। ଏଇ ସାଇକେଲ ତା ପାଇଁ ତିନି ଜଣ ମାଡ଼ ଲାଗିଛନ୍ତି। ଅଜା କହିଲେ ମୁଁ ଦେବି, ମାମୁଁ କହିଲା ମୁଁ ଦେବି, ମାଇଁ ହେଲେ କହିଲା ମୁଁ ଦେବି ହେଲା। ତିନି ଜଣ ମାଡ଼ ଲାଗିଲେ, ଲାଷ୍ଟକୁ ହେଲା ଯେ ନାଇଁ, ଅଜା ଏକା ଦେବେ ସାଇକେଲ ପାଇଁ, ଯାହା ସେ ଯେତିକି ଟଙ୍କାରେ ସେ ସାଇକେଲ କିଣିପାରିବ। ତ ସେ ତାର 8,000 ଟଙ୍କାରେ ସେ ଖୁସି ହେଲା। ଆଉ ବଡ଼ ସାଇକେଲ ଥିଲା, ଗିୟର ସାଇକେଲ ଯାକ, ସେ ବଡ଼ ହେଉଛି ତ ତାକୁ ବଡ଼ ହେଉଛି ସେ ଡରୁଥିଲା।
Now gear cycle, it's very confusing.
ହଁ, ତ ସେ ଆଉ ଟିକେ ବଡ଼ ହେଲେ ନବ। ଆଉ ଗୋଟେ ଏଇଟା 2-3 ବର୍ଷ ଚଲଉ, ତାପରେ ଆଉ ଟିକେ ବଡ଼ ହେଲେ ଆଉ ଗୋଟେ ସାଇକେଲ ନବ ଆଉ। ନାଇଁ, ଏଇଟା ତାର ଏତିକିରେ ମନ ପାଇଗଲା ହେଲା, ସିଏ ବେଶୀ ଉପରକୁ ଗଲାନି। ଏ ବାବୁ ତ ଆମର ଅଳ୍ପରେ ଏକା ଖୁସି।
देखें।
ହଉ ଚାଲନ୍ତୁ, ଯାଉଛୁ। ବାବୁର ଗିଫ୍ଟ ନେଇକିରି ଏକା ସେ ପଳେଇ ଆସିଲା। ବାସ୍, ଯିବା ଏବେ ଘରକୁ। ମୁଁ ଗୋଟେ ପାର୍ଲର ଟିକେ ଯାଇକିରି ପଳେଇ ଆସିବି, ହବି ଆଉ ଇଏ ପଳେଇବି। ଏଇଟା ତ ଆଗର ଘରଟା। ତା ଚନ୍ଦନ ସିନ୍ଦୁର ଲଗେଇ ଦିଅ ହେଲା, ତାପରେ ସେ ଚଲେଇବ ସାଇକେଲ। ସେ ଆଉ ରହିପାରିବ ନା, ଜିଆ ଚଲେଇଦେବ।
ಇನ್ನೂ ನಿಮ್ಗೆ ನೀಟಾಗಿ ಇದು ಕೊಡ್ತೀನಿ ನಿಮಗೆ ಶೇಪು. ಯಾಕಂದರೆ ಇನ್ನೂ ಚೆನ್ನಾಗಿರುತ್ತೆ ನಿಮಗೆ. ಅವರು ಎತ್ಬಿಟ್ಟಿದ್ದಾರೆ.
ಎತ್ತಿಲ್ಲ, ಒಂದ್ ಕಡೆ ಶಾರ್ಟ್, ಒಂದ್ ಕಡೆ ಲಾಂಗ್ ಆಗೋಗಿತ್ತು.
ಅದೇ.
ಒಂದ್ ಕಡೆ ಸಣ್ಣ, ಒಂದ್ ಕಡೆ ದಪ್ಪ, ಒಂದ್ ಕಡೆ ಚಿಕ್ಕದು ಉದ್ದ ಇದೆ, ಒಂದ್ ಕಡೆ ಕೈಲಿ ತೆಗೆದ್ಬಿಟ್ಟಿದ್ದಾರೆ.
ನಾವು ಮಾಡೋದು ನಿಮ್ಗೆ ಅಷ್ಟು ನೋವಾಗಲ್ಲ. ಇವ್ರು ಕೇಳಿ ನೋಡಿ, ಹೇಳ್ತಾರೆ ಎಷ್ಟು ವರ್ಷದಿಂದ ಬರ್ತಾರೆ.
నేను 9 ಇಯರ್ಸ್, 9 ವರ್ಷ.
ಅಲ್ಲ, ಇವಾಗ ನಾನು
आप जब नया किए तब तो स्टार्ट हुआ ना अपना।
ನಂದು ಕೆಲಸನೂ ಫಾಸ್ಟ್ ಇರುತ್ತೆ.
ये घर तब हुआ, सब नया नया घर ना सब। ହେଇଗଲା ଆଇବ୍ରୋ ସେପ୍।
ବାସ୍, ଏବେ ଯାଉଛି ଘରକୁ। ସାଇକେଲ ଦେଖିଲୁ ବାବୁର? ବାବୁ, ଲଗେଇଲେ ଚନ୍ଦନ ସିନ୍ଦୁର?
ନା ନା।
ମୋ ସାଇକେଲ ମୁଁ ଚଲେଇ, ତା ସାଇକେଲ ସିଏ ଚଲେଇ। ଗୋଟେ ସ୍କୁଟର କେତେ ରୁପିସ୍?
ଗୋଟେ ସାଇକେଲ ଥିଲା 1,65,000।
That was a race cycle. You know, in Shinchan you saw it on 1,65,000. There was an electric one only 35,000.
Electric cycle electric cycle ଜାଣିଛ?
35,000.
ଚାର୍ଜ କରିବାର ଅଛି, ନିଜେ ଯିବ without pedaling.
Arey, Mama knows, they showed us 35,000 starting price.
Nah, buy a scooter better.
Papa. Left. Sindhu.
But you know electric cycle.
चलो।
ହଁ, ଆଣିଲେ ପୂଜା କରିବା।
On its face.
Here.
Yeah.
Papa, here you put.
अच्छा।
How much will it take? Oh, here.
Oh, it's bigger.
Why are you not spreading? You don't spread it.
So,
On its tongue. It's on its tongue.
ଚକା ଲଗ।
Chakka. No, it doesn't need it because there's already a red mark.
You could have just got a red cycle.
Red and yellow. Good. Why are you putting it on the stand also?
Pedals, Papa, next pedals. That is even brakes most
Hey, wait, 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 wait.
Brakes, Puja, you won't do. Even Bend.
Seat? Seat?
Yes. Even the brake.
The frame? The frame we already did.
Okay.
The lock, this thing.
There's no need.
ଯା, ଜେଜେ କରିଦିଅ, ଜେଜେ କରିଦିଅ, ସାଇକେଲ ଜେଜେ କରିଦିଅ।
It's my turn.
Hey,
ଚଲ ଦିଦି, ଚଲୁ ଟିକେ। ଚପଲ ପିନ୍ଧିନି, ଚପଲ ପିନ୍ଧିନି।
Chappal, chappal. Chappal, chappal.
Can you remove the, yeah, stand?
Left leg, leg.
ଚପଲ ନେ, ଚପଲ।
You're doing?
चलो चलो चलो।
Bye. I'm going out.
Hey, no. Hey, no, no, no. Hey, first Owner should do.
ଚଲୋ, ଚଲୋ।
First owner should do. First owner should do.
Why?
No, no. Hey, Didi, you don't know. You don't know.
ପଛକୁ ଯା, go ଚलो।
Where's my cycle key?
Bag में।
ବେଶୀ ଦୂରକୁ ଯିବୁନି ବାବୁ। ତ ସାଙ୍ଗମାନେ, ଫାଇନାଲି ସାଇକେଲ ତ ପଳେଇ ଆସିଥିଲା। ତାପରେ ଏବେ ନେକ୍ସଟ ଡେ ସକାଳ, ମାନେ ସୋମବାର ସକାଳ ହେଇଯାଇଥିଲା। ଆଉ ରାତିରେ ତ ମାନେ ରବିବାର ସବୁ ଥିଲା ରୋଷେଇ ବାସ, ସବୁ ଖାଇ ପକେଇଥିଲୁ। ଏବେ ମୁଁ ବ୍ରେକଫାଷ୍ଟ ବନଉଛି। ବ୍ରେକଫାଷ୍ଟ ଖାଇକିରି ଯିବ ତ୍ରିଷା, ପୁଣି ନେଇକିରି ଯିବ କଲେଜକୁ। ତାର ତ କଲେଜ ଛୁଟି ହେଇନି। ତ ବିନ୍ସ ଆଳୁ ଭାଜୁଛି। ଆଉ ବାବୁର ତ ମନ ଖାଲି ଉଡୁଛି ଗଲା ହେଲା। ସେ ସକାଳ 6ଟାରୁ ଉଠି ପଡ଼ୁଛି, ସାଇକେଲ ଚଲେଇବାକୁ ଯାଉଛି। ମାନେ ଦିନଟି ଯାକ ତାର ଏବେ ଯେଉଁ ଦଶହରା ଛୁଟି ଅଛି, ଏ ଛୁଟିଟାରେ ପୁରା ତାର ଧୁମ୍ ମଜା। ତା ଅଜାକୁ କହିକିରି ତାର ବ୍ରତ ଆଗରୁ ସାଇକେଲରେ କରେଇଦେଲା। ଆଉ କାରଣ ଦଶହରା ଛୁଟିଟାରେ କହୁଥିଲା, ମାମା, ଦଶହରା ଛୁଟିରେ ମିଳିଗଲେ ମୋତେ ଆରାମରେ ମୁଁ ସାଇକେଲ ଚଲେଇବି ବୋଲି। ତ ଯାହା ହେଉଛି ହଉ, ପିଲାଟାର ସାଇକେଲ ନୂଆ ସାଇକେଲ ହେଇଗଲା। ସେ ଦିଦିର ସାଇକେଲ ନହେଲେ ଚଲେଇ ଚଲେଇ ତାର ଦିନ ଯାଉଥିଲା। ଏବେ ପୁରା ଖୁସିରେ ତାର ଦଶହରା ଛୁଟିଟା ଏନ୍ଜୟ କରିବ। ତ ମୋର ବିନ୍ସ ଆଳୁ ବାସ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକିରି ଭାଜିଦେଲି ପ୍ଲେନ୍। ତାପରେ ରୁଟି କରିଦେବି, ଝିଅ ନେବ। ତାପରେ ଭାତ, ଡାଲି ଆଉ ବିନ୍ସ ଆଳୁ ଭଜା ଖାଇକି ଯିବ। ତା ପାଇଁ ଏକା ତିନି ପଟ ରୁଟି ବି କରିଦେବି। ତାପରେ ବାବୁ ପାଇଁ, ମୋ ପାଇଁ ଆମେ ବ୍ରେକଫାଷ୍ଟ ହେବ। ବାବୁ ମଧ୍ୟ ଖାଇ ପକେଇବ, କିନ୍ତୁ ବାବୁ କହିଲା ଆଉ ଟିକେ ପରେ ଖାଇବ। ଏବେ ତ କେତେଟା, 6ଟା ଅଧେ 40 ଏମିତି ହେଇଥିବ ବନଉଛି ମୁଁ। ଆଉ ବାବୁ ସକାଳୁ ଉଠିକିରି ବି ପଳେଇଲାଣି ସାଇକେଲ ଚଲେଇବା ପାଇଁ। ଝିଅ ପଢ଼ୁଥିଲା, ଉଠିକିରି ଗଲା। ତାପରେ ଝିଅ ରେଡ଼ି ହେଉଛି। ହବିଙ୍କର ତ ଫାଷ୍ଟ ସିଫ୍ଟ, ତ ଏ ସପ୍ତାହଟା ଫାଷ୍ଟ ସିଫ୍ଟ ଚାଲିଛି ହବିଙ୍କର। ତ ହବି ବି ସକାଳୁ ଉଠିକିରି 6ଟା 5-10 ତାଙ୍କର କ୍ୟାବ୍ ଆସିଥିଲା, ସେ ବି ପଳେଇଲେଣି ହବି। ହେଲା, ଖାଲି ଆମେ ମା ପୁଅ ଖାଇବୁ ପଛେ ବ୍ରେକଫାଷ୍ଟ। ମୁଁ ତ ବହୁତ ପରେ ଖାଇବି। ବାବୁ ବାସ୍ ଟିକେ ଟିକେ ଫ୍ରି ହେଲେ, ଚଲେଇ ଚଲେଇ ତାର ଗୋଡ଼ ହାତ ବଥା କମିଲେ, ବଥା ହେଲେ ସିଏ ଆସିବ, ବ୍ରେକଫାଷ୍ଟ କରିବ। ଆଉ ଏବେ ସାଇଡ଼୍ରେ ମୋର ଡାଲି ଥିଲା, ତ ଡାଲି ଗରମ କରିଦେଉଛି। ଡାଲି ଆଉ କରିନି ସକାଳୁ, ଭାତ କିନ୍ତୁ କରିଦେଲି ଗରମ ଗରମ, ଝିଅ ଖାଇବ। ଆଉ ରୁଟିଟା ନେଉଛି ତ ମୁଁ କହିଲି ଭାତ ଖାଇଦେଇ ପଳା। ବେଳେବେଳେ ଜଳଖିଆ ଖାଏ, ଜଳଖିଆ ନେଇକି ବି ଯାଏ, କିନ୍ତୁ ଭାତ ଥିଲେ ପ୍ରାୟ ମୁଁ ତାକୁ ଟିକେ ଭାତ ଖୋଇ ଦେଇକିରି ଛାଡ଼ିଦିଏ। ଏବେ ଟିକେ ଗୋଟେ ପ୍ରକାର ବାଟକୁ ଆଇଲା ତ୍ରିଶା। ହଷ୍ଟେଲ ଯାଇକି ତ ପୁରା ଦେହ ଖରାପ, ମାନେ ଦେହ ଖରାପ ହେଇନଥିଲା, ଟିକେ ୱିକ୍ ହେଇଯାଇଥିଲା। ଆଉ ଏବେ ଦଶହରା ଛୁଟି ପରେ ଏକା ଡାଇରେକ୍ଟ ଯିବ କି କ'ଣ ହଷ୍ଟେଲ, ସେଇଟା ଏକା ଭାବୁଛୁ। ହେଲା, କ'ଣ ହେଉଛି ଦେଖିବା, ଯାହା ଯାହା ଆଗକୁ ପ୍ଲାନ୍ ହେବ ମୁଁ ଆପଣମାନଙ୍କୁ ତ କହିବି। ହେଲା, ଘର ଖାଇବାଟା ଯାହାହେଲେ ଟିକେ ଅଲଗା ଏକା, ସେଥିପାଇଁ ଟିକେ ତାକୁ ମୁଁ କହିଲି ସକାଳେ ତୁ ଭାତ ଭଜା ଗରମ ଗରମ କରିଛି ଆଉ ଡାଲି ବି ଗରମ କରିଦେବି, ଖାଇଦେ ପେଟେ, ଆଉ ତାପରେ ରୁଟି ଭଜା ନେଇକିରି ପଳେଇବୁ ବୋଲି। ବାସ୍, ଡାଲିଟା ଗରମ ହେଇଯାଇଥିଲା, ଏଇଟାରେ ବାସ୍ ଏବେ ଦେଇଦେବି। ଝିଅ ବି ରେଡ଼ି ହେଇସାରିଲାଣି, ୟୁନିଫର୍ମ ପିନ୍ଧି ପକେଇଲାଣି, ସିଏ ବି ଖାଇ ପକେଇବ। ତାପରେ ମୋର ଅନ୍ୟାନ୍ୟ ସବୁ କାମ ଗୋଟେ ଗୋଟେ କରିବି। ଆଉ ମୁଁ ଭାବୁଛି ବି ପଛେ ଭାବୁଥିଲି କି ପରେ ରୁଟି କରିବି ବୋଲି, ତାପରେ ଭାବିଲି ନାଇଁ, କରି ରଖିଦିଏ ହଟକେସ୍ରେ। ଆଉ ବାବୁ ମଧ୍ୟ ସିଏ 8ଟାରୁ 8:30 ଭିତରେ ତ ବ୍ରେକଫାଷ୍ଟ କରିଦିଏ, ତା ସେ କରିବ। ଆଉ ଥରେ ବାରମ୍ବାର କିଏ କିଚେନ୍ ପୋଛୁଛି? ଗୋଟେ ଥର ପୋଛାପୋଛି, ମାନେ ରୁଟି କଲେ ତ କିଚେନ୍ ଯାକ ଟିକେ ଡଷ୍ଟ ପଡ଼େ ନା ସେ ଯେଉଁ ଅଟାର, ତ ଗୋଟେ ଥରରେ କ୍ଲିନ୍ ହେଇଯିବ। ନା ଝିଅ ଦେଖନ୍ତୁ ଏଠି ଖାଉଛି, ତାକୁ ପଚାରୁଛି ଲୁଣ ଠିକ୍ ଅଛି ନା ନାଇଁ ଭଜାରେ ବୋଲି। ସିଏ ମୁଣ୍ଡ ନାଡ଼ି କହୁଛି ହଁ, ଭଲ ଭଲ ଅଛି। ତାକୁ ତ ବିନ୍ସ ଭଜା, ଭେଣ୍ଡି ଆଳୁ ଭଜା ଏମିତି ରୁଟି ସହିତ ପରଟା ସହିତ ଭଲ ଲାଗେ। ବାସ୍, ତାର ଏବେ ସେ ଖାଇଲା ଭିତରେ ମୁଁ ଯିବି ଟିଫିନ୍ ରେଡ଼ି କରିଦେବି। ଏଇଠି ଦେଖନ୍ତୁ, ତାକୁ ଭଜା ଆଉ ରୁଟି ଦେଇଦେଲି। ସବୁ କାମ ତାର ସରିଲା। ଝିଅର ଟିଫିନ୍ ବ୍ୟାଗ୍ ବି ରେଡ଼ି କରିଦେଲି। ଝିଅର ଖିଆ ପିଆ ସରିଲା ସାଙ୍ଗମାନେ, ଏବେ ସେ ବାହାରିବ କଲେଜ ଯିବା ପାଇଁ। ପୁଣି ସେ ଆସିଲା ସେ ରାତି 7ଟା ଅଧେ। ସକାଳ 7ଟା ଅଧରୁ ଯାଉଛି ଯେ ଘରକୁ ଆସିଲା ସେ ରାତି 7ଟା ଅଧେ। 12 ଘଣ୍ଟା ପୁରା ସିଏ କଲେଜରେ ହେଲା। ଏବେ ବାବୁ ବାସ୍ ମୁଁ ଯିବି ବାହାରକୁ, ଝିଅ ତ ତାର ଗାଡ଼ି ପଳେଇ ଆସିବ ଗୋଟେ 2-3 ମିନିଟ୍ ଭିତରେ ହିଁ। ଆଉ ଦେଖନ୍ତୁ ଏଠି ବାବୁ ଯାଇକି ଚଲେଇ ଚଲେଇ ଆସିଲା, ତାର ପାଣି ନେବା ପାଇଁ ଭୁଲି ଯାଇଥିଲା, ତ ପୁଣି ପାଣି ଫିଲ୍ କରି ପୁଣି ଚାଲିଲା ସିଏ। ମୁଁ କହୁଛି କି ଏବେ ଯାଆନା, ଏବେ ଆଇଲୁ, ଆଉ ଟିକେ ପରେ ଯିବୁ। ସିଏ ସକାଳୁ ସକାଳୁ ମାନେ ରୋଡ଼ ଖାଲି ଥାଉଛି ନା, ତାକୁ ସକାଳୁ ଚଲେଇବା ପାଇଁ ସାଇକେଲ ବହୁତ ଭଲ ଲାଗେ। ତ ସିଏ ସକାଳ 6ଟାରୁ 7ଟା ଅଧେ, 7:45 ଯାଏଁ ଘିରି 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 ମାନେ ସେ ସାଇକେଲରେ ରାଉଣ୍ଡ କାଟୁଛି ଖାଲି। ତ ଭଲ, ପିଲାର ଗୋଟେ ଏକ୍ସରସାଇଜ ବି ହେଇଯାଉଛି। ଆଉ କାହାକୁ କାହାକୁ ବାବୁ ଟିକେ ପତଳା ଲାଗୁଛନ୍ତି କହିବେ, ମୋତେ ତ ଟିକେ ବାବୁ ପତଳା ଲାଗୁଛି। ଆଉ ସତରେ ଓଜନ ମଧ୍ୟ ବାବୁର 1.5 କିଲୋ ଓଜନ କମିଯାଇଛି ଏ ଭିତରେ ହେଲା, ସାଇକେଲ ଚଲେଇ ଚଲେଇକିରି। କାହାକୁ କାହାକୁ ପତଳା ଲାଗୁଛନ୍ତି କହିବେ, ହାଇଟ୍ ବି ବାବୁର ବଢ଼ିଗଲାଣି। ଆଉ ଏବେ ଏଇ ଟାଇମ୍ଟା ତ ପିଲାର ହାଇଟ୍ ବଢ଼ିବ ନା, ଆଉ ପୁଅ ପିଲା ଯାହା ଦେଖିବେ ଏମିତି ଥିବେ ଥିବେ, ହଠାତ୍ କିନା ତାଙ୍କର ହାଇଟ୍ ବଢ଼ିଯିବ ମଧ୍ୟ। ଆଉ ଝିଅ ରେଡ଼ି ହେଇଗଲା, ତାର ଲଞ୍ଚ ବ୍ୟାଗ୍ ପାଣି ରଖିଦେଲା, ସବୁ ଚାଲିଲା ସିଏ କଲେଜକୁ। ଆଉ
ଆସିଲା ରେ ଗାଡ଼ି, ଝିଅର ଗାଡ଼ି ଆସିଲା।
ତ ସାଙ୍ଗମାନେ, ଝିଅ ତ ଚାଲିଲା କଲେଜ, ଆଉ ବାବୁ ମଧ୍ୟ ସାଇକେଲ ଚଲେଇକିରି ପଳେଇ ଆସିବ। ଆଉ ମୁଁ ମଧ୍ୟ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, take care, lots of love.